ଫାଷ୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଖକୁ ଏମିତି ଗୋଟେ ନ୍ୟୁଜ୍ ଆଣିଛୁ, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଓଲିଉଡ଼ ହେଉ କି ବଲିଉଡ଼, ଷ୍ଟାରମାନଙ୍କର ଫ୍ୟାମିଲି କଳି ଆପଣମାନେ ସବୁବେଳେ ଦେଖିଥିବେ। ବାବୁସାନ ଆଉ ତୃପ୍ତିଙ୍କର କଳି ଆପଣମାନେ ଦେଖିଥିବେ କାଲି ଭିଡ଼ିଓ ମାଧ୍ୟମରେ, ଆଉ ଏଇ ଭିଡ଼ିଓଟି ଭାଇରାଲ ହେବାକୁ ଯାଉଛି ସୋସିଆଲ ମିଡ଼ିଆରେ। ତେବେ ଆମେ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛୁ ଯେ ଏଇ ଘଟଣା ପରେ ବାବୁସାନ ନିଜେ କହିଛନ୍ତି କି ସେ ଆଉ କୌଣସି ହିରୋଇନମାନଙ୍କ ସହିତ ରୋଲ୍ କରିବେ ନାହିଁ। ତେବେ ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ିଯାଉଛି ଯେ ଆଗାମୀ ସିନେମାରେ ହୁଏତ ବାବୁସାନଙ୍କ ସହ ତୃପ୍ତି ମଧ୍ୟ ନିଜେ ଆସିପାରନ୍ତି ଆଗାମୀ ସିନେମାରେ। ଆମେ ଆଶା କରିବା, ଉତ୍ତମ ମହାନ୍ତି, ଅପରାଜିତାଙ୍କ ପରେ ବାବୁସାନ ଆଉ ତୃପ୍ତିଙ୍କୁ ଆମେ ବଡ଼ ପରଦାରେ ଦେଖିବାକୁ ପାଇବା। ବେଳେବେଳେ କଳିରୁ ଘର ଭାଙ୍ଗିଯାଏ ତ କେବେ କେବେ କଳିରୁ ମଧ୍ୟ ଘର ବି ଯୋଡ଼ି ହୋଇଯାଏ। ଆମେ ଆଶା କରିବା ଯେ ବାବୁସାନ ଆଉ ତୃପ୍ତି ଗୋଟିଏ ନୂଆ ଓଡ଼ିଆ ସିନେମା ଦର୍ଶକମାନଙ୍କୁ ଭେଟି ଦିଅନ୍ତୁ, ଆଉ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଆମେ ଏଇ କପଲଙ୍କୁ ମଧ୍ୟ ବଡ଼ ପରଦାରେ ଯେମିତି ଦେଖିବାକୁ ପାଇବା, ଆମେ ନିଶ୍ଚୟ ଆଶା କରିବା। ତେବେ ଆପଣମାନଙ୍କର କ'ଣ କମେଣ୍ଟ ରହୁଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ, ଆଉ ଫାଷ୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।